ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରେ ବୈଠକ ହୋଇଛି। ବୈଠକରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରଭାତ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ପ୍ରାର୍ଥୀ ଚୟନ ନେଇ ଏହି ବୈଠକ ଡକାଯାଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ବରଗଡ଼ରେ ଦଳର ସଂଗଠନକୁ ମଜବୁତ କରିବା ନେଇ ଆଲୋଚନା ହୋଇଛି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଜେପୁର ଆସନ। ବରଗଡ଼ ବିଜେପୁର ଉପନିର୍ବାଚନକୁ ନେଇ ବୈଠକ ହୋଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବିଜେପୁର ପାଇଁ ପ୍ରାର୍ଥୀ ଚୟନ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି କି ବୈଠକରେ, ନା କ'ଣ ଥିଲା ବୈଠକର ଏଜେଣ୍ଡା?
ଦେଖନ୍ତୁ, ନବୀନ ନିବାସରେ ବିଜେପୁର ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଦଳର ଯାହାକି ପଶ୍ଚିମ ଓଡ଼ିଶାର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ବିଶେଷ କରି କିଛି ସମୟ ପୂର୍ବରୁ ମଧ୍ୟ ସୁଶାନ୍ତ ସିଂ, ଯିଏକି ବରଗଡ଼ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିବା ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି କେବଳ ବିଜେପୁର ନୁହେଁ, ବରଗଡ଼ ଜିଲ୍ଲାର 5ଟି ଯାକ ନିର୍ବାଚନ ମଣ୍ଡଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା ହେଲା। ତେବେ ବିଜେପୁର ପ୍ରତି ବିଜେଡି ସଚେତନ ଅଛି ବୋଲି ମଧ୍ୟ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ କିଏ ପ୍ରାର୍ଥୀ ହେବ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତେବେ ଯେହେତୁ ଆଗକୁ ମିଶନ 19 ଅଛି, ତେଣୁ ବିଜେପୁର ନିର୍ବାଚନ ଏକ ଦଳ ପାଇଁ ଗୋଟିଏ ବାର୍ତ୍ତା ହେବ, କାରଣ ଯଦି ସେଠି ଇମେଜ ବିଜେଡି ଖରାପ କରେ ତାହେଲେ ସାଧାରଣ ନିର୍ବାଚନରେ ମଧ୍ୟ ଏହା ପ୍ରତିଫଳିତ ହୋଇପାରେ। ତେଣୁ ବିଜେଡି, କଂଗ୍ରେସ ଆଉ ବିଜେପି ତିନି ଦଳଙ୍କ ପାଇଁ ବିଜେପୁର ଆସନ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଯୋଉ ଆଲୋଚନା ହୋଇଛି ନବୀନ ନିବାସରେ, ବିଶେଷ କରି ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ଥିଲେ, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ ଏବଂ ସ୍ଥାନୀୟ ସାଂସଦ ମଧ୍ୟ ପ୍ରଭାତ ସିଂ ଉପସ୍ଥିତ ଥିଲେ ଏବଂ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଯାହା ସୁଶାନ୍ତ ସିଂଙ୍କର କିଛି ପୂର୍ବରୁ ମତ ଦେଇଛନ୍ତି ଗଣମାଧ୍ୟମକୁ ଏବଂ କହିଛନ୍ତି ଯେ ବିଜେପୁର ଆସନ ପ୍ରତି ବିଜେଡି ସଚେତନ ଅଛନ୍ତି, ଏ ସମ୍ପର୍କରେ ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା ହେଲା, କାହାକୁ ପ୍ରାର୍ଥୀ କଲେ ବିଜେଡି ସିଟ୍ ହାତେଇବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ନବୀନ ନିବାସରେ ଆଲୋଚନା ସରିଛି। ତେବେ ବଡ କଥା ହେଉଛି ଯେ ଯାହା କୁହାଯାଉଛି ସ୍ୱର୍ଗତ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବେ କି, ଏ ସମ୍ପର୍କରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ପରୋକ୍ଷରେ କହିଛନ୍ତି ଯେ ସୁବଳ ସାହୁ ଯଦିଓ ଅନ୍ୟ ଦଳର, ତେବେ ତାଙ୍କ ସହ ବ୍ୟକ୍ତିଗତ ଭାବେ ଭଲ ସମ୍ପର୍କ ଥିଲା ଏବଂ ସୁବଳ ସାହୁଙ୍କ ପତ୍ନୀଙ୍କୁ ମଧ୍ୟ ସେ ଭାଉଜ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ଆଶା କରାଯାଉଛି ହୁଏତ ତାଙ୍କ ପରିବାରକୁ ବିଜେଡି ମିଶାଇବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଛି। ତେବେ ଏହା ଗଣମାଧ୍ୟମରେ ଯଦିଓ ସେ ମନା କରୁଛନ୍ତି, ଏପର୍ଯ୍ୟନ୍ତ କଥାବାର୍ତ୍ତା ଆରମ୍ଭ ହୋଇନି, ତେବେ ତାଙ୍କ ପରିବାର ସଦସ୍ୟ ଯଦି ବିଜେଡିରେ ମିଶିବେ ତାହେଲେ ବ୍ୟକ୍ତିଗତ ଭାବେ ସୁଶାନ୍ତ ସିଂ ସ୍ୱାଗତ କରିବେ। ତେଣୁ ସ୍ପଷ୍ଟ ହେଉଛି ଯେ ହୁଏତ ତାଙ୍କ ପରିବାରର କାହାକୁ ବିଜେଡି ଟିକେଟ ଦେଇପାରନ୍ତି କିମ୍ବା ତାଙ୍କୁ ପରିବାରର ଲୋକଙ୍କୁ ବିଜେଡିରେ ମିଶାଇ ପାରନ୍ତି, ଯାହା ବି ହଉ, କିନ୍ତୁ ବିଜେପୁର ପାଇଁ ଅଙ୍କ କଷା ଆରମ୍ଭ କରିଛି ବିଜେଡି ଏବଂ ନବୀନ ନିବାସରେ ଯେଉଁ ତୁଙ୍ଗ ନେତାଙ୍କ ସହ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ନେତାଙ୍କ ସହ ଆଲୋଚନା ଏବଂ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀଙ୍କୁ ନେଇ ଯେଉଁ ବୈଠକ ଚାଲିଥିଲା, ଗୋଟେ ପଟେ ବିଜେଡି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଅପେକ୍ଷା ରହିଛି ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିକୁ।
ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିକୁ ଅପେକ୍ଷା। ତ ଥବୀର, ଯେଉଁ କଥା ଆପଣ କହୁଥିଲେ, ସୁବଳ ସାହୁଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି, ତା ବାଦ ଯଦି ପ୍ରାର୍ଥୀ କଥା କହିବା, ପ୍ରାର୍ଥୀ ପାଇଁ ଆଉ କୋଉ କୋଉମାନେ ରେସ୍ରେ ଥାଇପାରନ୍ତି, ସେ ନେଇ କିଛି ଚର୍ଚ୍ଚା ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
2014 ନିର୍ବାଚନକୁ ଯଦି ଆପଣ ଦେଖିବେ, ସେଥିରେ ଦଳର ବରିଷ୍ଠ ନେତା ତଥା ସେତେବେଳେ ଯେଉଁ ଅର୍ଥମନ୍ତ୍ରୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ ହାରିଥିଲେ ସୁବଳ ସାହୁଙ୍କ ପାଖରୁ। ତେଣୁ ବର୍ତ୍ତମାନ କାହାକୁ ସେଠି ପ୍ରାର୍ଥୀ କରାଯିବ ସେ ନେଇ ଅଙ୍କ କଷା ଚାଲୁଥିବା ବେଳେ ବର୍ତ୍ତମାନ ଯେହେତୁ ସମସ୍ତଙ୍କ ଫୋକସ ଉଭୟ ବିଜେପି, କଂଗ୍ରେସ ଏବଂ ବିଜେଡି ତିନି ଦଳର ଫୋକସ ରହୁଛି ସୁବଳ ସାହୁଙ୍କ ପରିବାରଙ୍କ ଉପରେ। ତେଣୁ ବର୍ତ୍ତମାନ ସୁଦ୍ଧା ବିଜେଡି ଆନୁଷ୍ଠାନିକ ଭାବେ ଘୋଷଣା କରିନି ଏବଂ ଦଳର ସଭାପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିବା ବେଳେ ଭିତରେ କିନ୍ତୁ ତାଙ୍କ ପରିବାରଙ୍କ ଉପରେ କେଉଁଠି ନା କେଉଁଠି ପରୋକ୍ଷରେ ଯେ ପ୍ରାର୍ଥୀ ଦିଆଯିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି, ଏହା ସ୍ପଷ୍ଟ ଭାବେ ବାରି ହେଉଛି ସୁଶାନ୍ତ ସିଂଙ୍କ ବୟାନରୁ ଏବଂ ସେ କହିସାରିଛନ୍ତି ମଧ୍ୟ ଯେ ଆମେ ନିଶ୍ଚିତ ଭାବରେ ସଫଳତା ପାଇବୁ ଏବଂ ବିଜେପୁର ଆସନ ନିଜେ ହାତେଇବା ପାଇଁ କେଉଁ ରଣନୀତି ଆପଣାଇବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡି ପ୍ରସ୍ତୁତ। ତେଣୁ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି ସତ, କିନ୍ତୁ ଅଙ୍କକଷା ଆରମ୍ଭ ହୋଇଛି ଏବଂ ସୁଶାନ୍ତ ସିଂ ଯେହେତୁ ଦାୟିତ୍ୱରେ ଅଛନ୍ତି ଜିଲ୍ଲାର, ତେଣୁ ସାଂଗଠନିକ ସ୍ଥିତିକୁ ନିଜର ସର୍ଭେ ଅନୁସାରେ କେଉଁ ପ୍ରାର୍ଥୀ ଜିତିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଖୁବ୍ ଶୀଘ୍ର ବିଜେଡି ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିବ।